ହୁଁ, ଫୁଟିଥିବ। ମଶା ଧୂପ ଧରିକିରି ଆସିଛି ଭଲ। ଏଇଠି ଏଇଠି। ଧ ଏଇଠି, ଧ ଏଇଠି, ଧ ଏଇଠି ପଲିଥିନ ଭର। ଖାଉଛି ତ। ହଁ। ହୁଁ, ହଁ, ଜଣା ପଡ଼ିବ ନାହିଁ। ଏ ଭାଙ୍ଗିଗଲା। ହଉନା, ଇଆଡ଼େ ନାହିଁ। ହଁ, ଥିଲେ ତ ଆମେ। ଏ ଦେଖ ଭିତରେ, ମାନେ ଏବେ ବାହାରୁଛି ଦେଖ। ଗାତ ଖୋଲିଲା ପରେ ଦେଖାଗଲା ଗୋଟେ। ଗାତ ଭିତରେ କହୁଛି ଏଇଠି। ହୁଁ। ଉଇସ୍, କେତେ ଲମ୍ବା! ନା, ଏଠି ଇଏ ଅଛି ତ। ଓ ମା, ଏ ମା, ଏ ମା, ଏ ମା, ଏ ମା, ଓ my God, oh my God, oh my God, କେତେ ଲମ୍ବା ଦେଖନ୍ତୁ। ହଁ, ଆଉ ଟିକେ ଜଷ୍ଟ ଫୁଟିଥିବ ମୁଣ୍ଡ ଆଡ଼େ, ଭଲ ଲାଗିବ। ହଁ, ଏଠି ବି ଥିବ, କିନ୍ତୁ ଜଣା ପଡ଼ୁନଥିବ ଆମକୁ ହେଲା। ଏଠି ଏକା ଥିବ, କିନ୍ତୁ ଆମକୁ ଜଣା ପଡ଼ୁନଥିବ। ହଁ, ଏ ଏଇଟା ନାଇଁ ଗୋ, ସେଇଟା ନାଇଁ। ତମେ ଦେଖ ଫାଷ୍ଟ। ନାଇଁ, ସେଇଟା ନାଇଁ। ହେଲେ ବି ମଶା ଚୋବଉଛନ୍ତି। ଏ ଭାଙ୍ଗିଗଲା। ବଙ୍କା ହେଇଥିଲେ ଆଉ ବାହାରୁ ନାହିଁ, ସିଧା ହେଇଥିବ କହିଲେ ବାହାରୁଛି। ଏବେ ବାହାରୁଛନ୍ତି, ସକାଳୁ ବାହାରି ନଥିଲେ। ସକାଳୁ ବାହାରିଲେ ମୁଁ ଦେଖିନି। ନାଇଁ, ସକାଳୁ ନଥିଲା ଏଇଟା। ମୁଁ ମାନେ ଏବେ ବାହାରିଛି ପରେ। ଆମେ ସକାଳୁ ଏଠି ନଥିଲା, ନହେଲେ ମୁଁ ଦେଖିନଥାନ୍ତି। ହଁ, କାଲି ସେଇଟା କାଲି କାଟିଥିଲି ସେଠୁ। ଏ ମା, ମଶା ଦେଖ। ରଖ ଏଇଟା, ରଖ। ଏଇଠି ବି ବାହାରିଛି। ସକାଳୁ ନଥିଲା ଏଇଟା, ସକାଳୁ ନଥିଲା। କାଲି ସାମ ସାର୍କୁ ଯୋଡ଼େ ଦେଲି। ଆର୍ ହାଇ ନାନୀ, ଆମେ ତ ଖାଇବୁ ନାହିଁ। ସେ ହାଇ ନାନୀ ଆମର ନେବି ନହେଲେ ଯୋଡ଼େ ଦିଅ କହିଲା, ଆମ ନାନୀ ଯୋଉ। ହଁ। ଓ ମା ଗୋ, ଓ ମା ଗୋ, ଏଇ ଏମିତି ଲମ୍ବା ବାହାରିଲେ ବେଶୀ ସୁନ୍ଦର ଲାଗୁଛି ଆଉ ନାଇଁ ନା? ହେଇନାହିଁ ସେପଟେ। ସାଙ୍ଗମାନେ, କାଲି ତ ଯାହା ପାଇଥିଲୁ ପାଇଥିଲୁ, ଆଜି ପୁଣି ଦେଖନ୍ତୁ ଏତିକି, ମାନେ ପୁରା ଲମ୍ବା ଲମ୍ବା। ଏବେ ମୁଣ୍ଡରେ ଖୋଳି ହେଲି, ମୁଣ୍ଡରେ ଖୋଳି ହେଲା, ମୁଣ୍ଡରେ ଖୋଳି ହେଲା, ମୁଣ୍ଡରେ ଖୋଳି ହେଲା। ଏ ଧର ଧର। ଏଇଟା ବଙ୍କା ହେଇଛି ନା, ଛିଣ୍ଡି ଯାଉଛି। ହଁ, ଏ ଏଇଟା ବଙ୍କା ହେଇଛି, ଛିଣ୍ଡି ଯାଉଛି।
ଡେଲି ଦେଖିବା।
ହଁ ଭାଇ।
ଦେଖିନଥିଲି ତ ମୁଁ, କାଲିଠାରୁ ନେଲି, ଦେଖିନଥିଲି।
ଏ ଏଇଟା କ'ଣ ଏଥର ଉକୁଲି ଆଇଲା ସବୁ ଦେଖିଦେଲେ।
ହଁ। ହଁ, ଦେଖି ତ ସାରିଲିନ ଯେ। ଘିଚ ତ।
Hello friends, hi, good evening. Time କି 5:30, ନାଇଁ, 4:30, ହଁ, 4:30। ତ ଏବେ ଆମେ ଯାଇଛୁ ଛତୁ ଦେଖିବା ପାଇଁ ସେଠି, ମାନେ ଶ୍ରାବଣ ବଡ଼ ଛତୁ ନା ସେମିତି ସାଙ୍ଗମାନେ, ଯେଉଁ ଜାଗାରେ ହୁଏ ସେଇ ଜାଗାରେ ହିଁ କଣ୍ଟିନ୍ୟୁଅସଲି ପ୍ରତ୍ୟେକ ବର୍ଷ ସେଇ ଜାଗାରେ ହିଁ ହେବ। ଆଉ ପ୍ରତ୍ୟେକ ବର୍ଷ ଯେବେ ହେଇଥିଲା ସେଇ, ମାନେ ଏବେ ଯେମିତି ଏବେ ହେଲା ଅଗଷ୍ଟ 15 ସରିଲା ପରେ, ମାନେ ଏବେ ଯେଉଁ ଜନ୍ମାଷ୍ଟମୀ, ଏଇ ଜନ୍ମାଷ୍ଟମୀ ଟାଇମ୍ରେ ଫୁଟିବ। ଆଉ ମେଘ ଘଡ଼ଘଡ଼ି ହେଲା ମିନ୍ସ ଉପରକୁ ବାହାରି ପଡ଼ିବ ଛତୁ ଗୁଡ଼ାକ। କାଲି ମେଘ ବର୍ଷା ହେଇଥିଲା, ତେଣୁକରି ଛତୁ ଗୁଡ଼ାକ ସବୁ ବାହାରି ପଡ଼ିଥିଲା କାଲି। ଆଉ ଆଜି ବି ବହୁତ ସାରା ମିଳିଲା। ସକାଳୁ ମୁଁ କିଛି ପାଇଥିଲି, ଅଳ୍ପ କିଛି। ଆଉ ଏବେ ପୁଣି ଦେଖିଗଲୁ, ଏବେ ପୁଣି ସକାଳୁ ଯେତିକି ପାଇଥିଲି ଏବେ ତାଠୁ ଅଧିକ ପାଇଲୁ। ତ ମାଉସୀ ମାନେ ଧରିକି ପଳେଇଲେ। ମୁଁ ମୋ ପାଇଁ ଚାରି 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 ଛଅ ଖଣ୍ଡ ଖଣ୍ଡେ ମାଗିଲି। ତ ଯେତେବେଳେ ମୋ ଶାଶୁଙ୍କର ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି ଖାଇବା ପାଇଁ, ତେଣୁକରି ମୁଁ ମାଗିକି ରଖିଦେଇଛି। ମା ବି ଫୁଲବାଣୀ ଆସୁଛନ୍ତି, ତ ତେଣୁକରି ମା ଆସିଲେ ଧରିକି ଯିବେ ସେ ଛତୁ ଗୁଡ଼ାକ। ସକାଳର କିଛି ପାଇଛି, ସେଇଟା ରଖିଦେଇଛି। ଆଉ ଏବେ ଯାଇଥିଲି ତା ମାଉସୀ ସହିତ ମୁଁ ଗଲି, ଆଉ ସେଠି ଏତେ ମଶା ଚୋବାଉଛନ୍ତି, ଆଉ ଏତେ କଷ୍ଟ କରିକି ମୁଁ ଗଲି, ଛତୁ ମୁଁ ରଖିବିନି ନା? ତେଣୁକରି ମୁଁ ଅଧା ଚାରି ଛଅ ଖଣ୍ଡ ଖଣ୍ଡେ ରଖିଦେଇଛି ମୋ ପାଇଁ, ମାନେ ଶାଶୁ ମାଆଙ୍କୁ ଦେବି ବୋଲି। ଆଉ ମାଗିନଥାନ୍ତି, କିନ୍ତୁ ମୁଁ ଯେତେବେଳେ ଏତେ କଷ୍ଟ କରିକି ମଶାରେ ମଶା ମାଡ଼ ଖାଇକି ମୁଁ ଯାଇକି ସାହାଯ୍ୟ କଲି, ଆଉ ମୁଁ ଛାଡ଼ିଦେବି ନା? ହେଲେ ବି ମୁଁ ବହୁତ କମ୍ ରଖିଛି। ବହୁତ ସାରା ପାଇଥିଲୁ, ବହୁତ ସାରା। ମୁଁ କେବଳ ଏତିକି ହିଁ ରଖିଛି। ବହୁତ ସାରା ପାଇଲୁ। ସକାଳୁ ମୁଁ ଯେତିକି ପାଇଲି ତାଠୁ ଅଧିକ ପାଇଛୁ। ତ ମଶା ପ୍ରବଳ ସାଙ୍ଗମାନେ, ଏତେ ମଶା କୁହନ୍ତୁନି। ଘରେ ତ ମଶା, ପୁଣି ସେଠି ମଶା। ଆଉ କ'ଣ କରିବା, ଏମିତି ଆଉ ଛତୁ ମିଳୁଛି। ସେଇଟା ମିନିମମ୍ ବହୁତ ଟାଇମ୍, ମାନେ ବହୁତ ଦିନ ପର୍ଯ୍ୟନ୍ତ ମିଳେ। ଆଉ ଫୁଟିଲେ ତ ଲୋକ ମାନେ ସେଇଟା ସମସ୍ତଙ୍କ ଆଖିରେ ଏତେ ପଡ଼େନି। ଯାହା ଆଖିରେ ଭାଗ୍ୟ ଥିବ ସେ ହିଁ ତା ଆଖିରେ ହିଁ ପଡ଼ିବ ଛତୁ ଗୁଡ଼ାକ ସେମିତି। ତ ଏଥର ଫାଷ୍ଟ ମୋ ଆଖିରେ ପଡ଼ିଛି। ଆଉ ଦେଖିବା କ'ଣ ହେଉଛି, ଆଉ କେତେ କ'ଣ ମିଳୁଛି। କାଲି ଯେଉଁଟା ପାଇଥିଲି, ମୁଁ ଯେଉଁ କାଲି ଯେଉଁଟା ପାଇଥିଲି ଛତୁ ଗୁଡ଼ାକ, ସେଇଟା ସାମଲ ସାର୍ ନେଲେ। ଯେଉଁ ଆମେ ଯାଉଛୁ ଜୟଗୁରୁ ପ୍ରାୟ ଟାଇମ୍ ସାର୍ଙ୍କ ଘରୁ, ସେ ସାର୍ଙ୍କୁ ଅଳ୍ପ ଦେଲି। ଆଉ ଆମ ନାନୀ ଆସିଥିଲି, ସେ ନାନୀ, ତାକୁ ଅଧା ଦେଲି, ବାସ୍ ସେତିକି। ଆଉ ମାଉସୀ ଆଜି, ମାଉସୀକୁ ଆଜି ସକାଳେ ଦେଲି। ଯେଉଁ ଏବେ ଆମେ ମାଉସୀ ତ ଖୋଜା ପାଇଁ ଯାଇଥିଲୁ, ସେ ମାଉସୀ କଥା ଦେଲି। ତାପରେ ପୁଣି ଏବେ ଖୋଜିଗଲେ, ସେଇଟା ପୁଣି ଧରିକି ଗଲେ ମାଉସୀ। ଆଉ ମୁଁ ଯେଉଁ ସକାଳେ ଯେଉଁଟା ପାଇଥିଲି ଭଲ ଗୁଡ଼ାକ, ସେଇଟା ରଖିଦେଇଛି। ଆଉ ଏବେ ଟିକେ ଆଣିଗଲା, ଚାରି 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 ଛଅ ଖଣ୍ଡ ଯାହା ରଖିଦେଇଛି। ଆଉ ଶାଶୁ ମାସେ ସବୁ ଦେଇଦେବି। ଆଉ ଚାଲନ୍ତୁ, ମା ମାନେ ଆସନ୍ତୁ। ଆଉ ସେ କ'ଣ ସେ ଯେଉଁ ଗଙ୍ଗା କାର୍ଡ଼ଟା, ମାନେ ସେ ଆମ ଦାଦା ଶ୍ୱଶୁରଙ୍କର ସେ ଯେଉଁ କାର୍ଡ଼ଟା, ମାନେ ଖବର କୁହାଯିବ ନା, ତ ସେ କାର୍ଡ଼ଟା ମା ମାନେ ନେବା ପାଇଁ ଆସିଛନ୍ତି। ଆଉ କିଛି କାମ ବି ଥିଲା ମାର୍କେଟ। ଆଜି ହାଟ, ବୁଧବାର ହାଟ, ଫୁଲବାଣୀ ବୁଧବାର ହାଟ। ତ ଆମ ସେଇଟା ବି ମାର୍କେଟିଂ ହେଇଯିବ, ଆଉ ସେ କାର୍ଡ଼ ବି ନେବାର ହେଇଯିବ। ତେଣୁକରି ମା ବି ଆସିଛନ୍ତି ଫୁଲବାଣୀ। ତ ଆସନ୍ତୁ ମା ମାନେ। ଚାଲୁ ଆମେ ଗାଁକୁ। ଆଉ ଏଇଠି ଆମ ତୁଳସୀ ଆଉ ତା ଝିଅ, ଏପଟେ ଶାଶୁ ମା ଆଗରେ ଯାଉଛୁ ଆଉ।
ତ ସାଙ୍ଗମାନେ, ଏଇଠି ଆମେ ଘରେ ପହଞ୍ଚି ଯାଇଛୁ। ଆସିକି ଦେଖିଲି ରୁମ୍ରେ ସବୁ ଲୁଗାପଟା ସବୁ ଶୁଖେଇକି ଏମିତି ଯାଇଥିଲି ନା, ତ ଟିକେ ଟିକେ ଓଦା ଥିଲା, ତ ସେମିତି ହିଁ ପକେଇକି ମୁଁ ପଳେଇଥିଲି ଫୁଲବାଣୀ। ତ ତାପରେ ଆସିଲା ପରେ ପୁଣି ଚଉତି ଚଉତିକି ରଖିଲି ସାଇଜ୍ରେ। ଆଉ ଦେଖିପାରୁଛି ଚାରିଆଡ଼େ ପୁରା ଲୁଗାପଟା ପୁରା ଅବସ୍ଥା ହେଇକି, ଅବସ୍ଥା ମାନେ ଶୁଖା ହେଇକି ଅଛି। ଆଉ
ଶୋଇଲା ଇଏ। ଘରେ ପତ୍ର ଇଏ କରା ଚାଲିଛି ଆମର। ସବୁ ସରିଲା ଲେଖା ଲେଖି ନା? ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ମଙ୍ଗଳବାର, ବୁଧବାର, 27, 28।
The next day.
High ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଯାଇଥିଲୁ ଜଙ୍ଗଲ। ଆଜି ହେଲା ଶୁକ୍ରବାର। ହଁ, ଆଜି ହେଲା ଶୁକ୍ରବାର। ଆଉ ଆମର ମାନେ କାମ ଦଶା କାମ, ଆଉ ସେଇଟା ହେଉଛି ମଙ୍ଗଳବାର ଆଉ ବୁଧବାର। ରୋଜ ଆସେ ମଙ୍ଗଳ ବୁଧବାର, 18, 19 ନା କ'ଣ? ହଁ, 18, 19, ସରି, 28, 29 ନା କ'ଣ? ହଁ, 18ରେ ତ ମାନେ ଚାଲିଗଲେ ଦାଦାଙ୍କେ, ଆଉ 28, 29ଟା ବୋଧେ କାମ। ଆଉ ଏତେ ସକାଳୁ ଯାଇଥିଲୁ ପତ୍ର ଧରିକି ଆସୁ। ମୋର ଏତିକି, ଆଉ ମାଆଙ୍କର ବି ସେପଟେ ଅଛି। ଆଉ ଏପଟେ ଆମ ବାପା, ଏପଟେ ଆମ ବାପା, ଏପଟେ ଆମ ବାପାଟି।
ଆଉ ୟା ମା ଏବେ ଗଲା ଗାଧୋଇବା ପାଇଁ, ଘରେ କିଏ ନଥିଲା ତାକୁ ଧରିବା ପାଇଁ। ତ ଆମେ ଏବେ ମାନେ ଜଙ୍ଗଲ ପଟୁ ଆସିଲୁ, ତାକୁ ଧରିଛୁ। ତା ମା ଗଲା ଗାଧୋଇବ, ରୋଷେଇ କରିବ। ଏପଟେ ଆମର ଗୁହାଳ କାମ ସଫା ହେବ, ପତ୍ର ଅଣା ହେଇଛି, ପତ୍ର ସିଲେଇ ହେବ ଆଜି। ତାପରେ ବାପା ଗାଈ ବାନ୍ଧିବା ପାଇଁ ଯାଇଛନ୍ତି, ଗାଈ ବଳଦ ସବୁ ନେଇଛନ୍ତି ବିଲ ଆଡ଼େ, ବାନ୍ଧିକି ଆଇବେ। ତାପରେ ହେଲା ଆମ ଦିଅର ଯାଇଛନ୍ତି ଖବର କହିବା ପାଇଁ, ମାନେ ଯେଉଁ ଆମର କାମ ହେବ। ତ ସେଇଟା ଆମର ର ର ଦଉଛି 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 ଗୋ, ଏଠି ଏଠି। ତ ଏମିତି। ଆଉ ବାବୁ ତ ପଳେଇଲେ ଅଫିସ୍, ଯେ ଯାର କାମରେ ସବୁ ବ୍ୟସ୍ତ। ଆଉ ଇଏ ତାର କାମରେ ବ୍ୟସ୍ତ, ଇଏ ତା କାମରେ ବ୍ୟସ୍ତ। ଇଲ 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 ଇଲ। ହୁଁ, କହିଦେଲ କଥା ଟିକେ କହିଦେ। ଏଲୋ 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 ଏଲୋ। ମୋତେ ପାଟି କଲା ସବୁ କିଛି ଦେଖୁଛି। ହାଇଁ ମୋତେ ପାଟି କଲା, ସେ ହାଇଁକେ ଦେଖୁଛି। ଇଆଡ଼େ ଇଆଡ଼େ ବାବା। ଇମା ଇମା, ଇଏ ଛାନିଆ ପାଟି ପାଟି ସେଟା ତ ପାଟି କରୁନୁ। ଇଏ ଛାନିଆ ମୋତେ କହିଲା ବୋଲି ମୋତେ କେମିତି ଗାଳି କରୁଛୁ ବୋଲି ଭାବି କିଛି ଛାନିଆ। ମୋତେ କିଏ ଗାଳି କରୁଛି? ମୋତେ କିଏ? ଏମା ଛିଡ଼ା ହେଲା ରେ, ଛିଡ଼ା ହେଲା ରେ, ଛିଡ଼ା ହେଲା ରେ। ଏଠି ଏଠି। ଏଲୋ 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 ଏଲୋ, କିଏ ଲୋ, କିଏ ଲୋ, କିଏ ଲୋ? ନେ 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 ନେ। ହାଇ ହାଇ ଦେଖ କରୁଛି ସେ। ହାଇ ସାଙ୍ଗମାନେ କରୁଛି, ହାଇ ସାଙ୍ଗମାନେ କରୁଛି। ହୁଁ। ତ ସାଙ୍ଗମାନେ ଦେଖିଲେ, ଆମେ ସକାଳୁ ଯାଇଥିଲୁ, ପତ୍ର ଧରିକି ଆଇଥିଲୁ। ଆଉ ଏବେ ଆମର ପତ୍ର ସିଲେଇବା ଷ୍ଟାର୍ଟ ହେଇଛି, ମାନେ ଗାଧୁଆ ପାଧୁଆ ଖିଆ ପିଆ ସରିଲା ପରେ। ଏଇଠି ଆମ ବାବୁ ଖାଉଥିଲା, ତ ମୁଁ ତାକୁ ଦେଖୁଥିଲି ଆଉ କଥା କ'ଣ ଆମ ଯାହା ସହିତ କଥା ହେଉଥିଲି। ଏଠି ଗୋଟେ ଶିକ, ଏଇଟା ପତ୍ର ସିଲେଇବା ପାଇଁ। ଆଉ ଏଇଟା ପତ୍ର, ଏଇଟା ଚଉକିଣି ହେବ, ମାନେ ଯେଉଁଟା ଦନା କୁହନ୍ତି ସେଇଟା। ମାନେ ସେଇଟା କେବଳ ଦୁଇଟା ପତ୍ରରେ, ଆଉ ଟିକେ ବଡ଼ ବଡ଼ ପତ୍ର ଆଉ ଭଲ ପତ୍ର ହେଇଥିବ, କାହିଁକିନା ଡାଲି ଫାଲି ଖାଇବା, ସେଇଟା ଡାଲି ଫାଲି ତରକାରୀ ଖିଆଯିବ ତ ଯେମିତି ନ ଗଳେ, ତେଣୁକରି ଭଲ ପତ୍ର, ଯେମିତିକି କଣା ମାନେ କଣା ଫଣା କିଛି ନଥିବ, ଭଲ ପତ୍ର। ଏଇଟା ମୁଁ ସିଲଉଛି ଆଉ ଆପଣମାନଙ୍କୁ ଦେଖାଉଛି। ସେଇଟା ଦୁଇଟା ମୁଁ ଚକୁଣି ପତ୍ର ସିଲେଇଲି ଫାଷ୍ଟ। ଏବେ କ'ଣ କରିବି ମୁଁ ଭାବୁଛି, ପତ୍ର ମାନେ ପତ୍ର ଟିକେ ଏତେ ଭଲ ନାହିଁ ନା ଏବେ, ମୁଁ ସବୁ ପତ୍ର ପୋକ ଖାଇଦେଇଛି, ତେଣୁକରି ପୁରା ବାଛି ବାଛି ପୁରା ବଡ଼ କଷ୍ଟରେ କରୁଛି। ଆଉ ଏଇଟା ଦେଖିପାରୁଥିବେ କ'ଣ କ'ଣ କରୁଛି, ଦେଖନ୍ତୁ ଆପଣମାନେ ଆଗକୁ। ତ ଏବେ ଯେଇଟା କରୁଛି, ଏଇଟା ହେଉଛି ଚାରି ପତ୍ର ବାଲା, ଚାରିଟା ପତ୍ର, ଯେଉଁଟାକି ମାନେ ସେଇଟା ବି ଦନା ହେବ, ମାନେ ବଡ଼ ଠୋଲା, ଯେଉଁଟାକି ଭାତ ଖାଇବା ପାଇଁ ବଡ଼ ଦନା, ତେଣୁକରି ସେଇଟା ବି ମାନେ ଦନା ଭଳିଆ ତିଆରି ହେବ। ତେଣୁକରି ଏଇଟା ହେଉଛି ଚାରି ପତ୍ର ବାଲା। ଆଉ ଯେଉଁଟା ପାଞ୍ଚ ପତ୍ର ବାଲା, ସେଇଟା ମାନେ ଏମିତି ଖୋଲା ହିଁ, ସେଇଟା ଆଉ ଦନା ଫନା କିଛି କରାଯିବନି, ଖୋଲାରେ ହିଁ ଭାତ ଖାଇବେ ସେଠି। କିନ୍ତୁ ଏଇ ଚାରି ପତ୍ର ବାଲା ମାନେ ଦନା ଭଳିଆ ଠୋଲା କରାଯିବ। ଏଇଟା ହେଇଗଲା ଆମର ଚାରି ପତ୍ର ବାଲା, ଯେଉଁଟାକି ଠୋଲା ବନାଯିବ। ତ ସେଇଟା କିଛି ଏବେ ଆବଶ୍ୟକ ନାହିଁ। ଏବେ ଆମକୁ କେବଳ ପାଞ୍ଚ ପତ୍ର ବାଲା ଦରକାର, ଯେଉଁଟାକି ଭାତ ଖାଇବା ପାଇଁ। ତ ହେଇଗଲା। ତ ଏଠି ମୁଁ ଦେଖାଉ। ତାପରେ ଏଇଟା ହେଇଗଲା ମୋର ପାଞ୍ଚ ପତ୍ର ବାଲା, ପାଞ୍ଚ ପତ୍ର। ଏଇଟା ହେଉଛି ଚାରି ପତ୍ର ବାଲା, ଚାରିଟା ପତ୍ର ଅଛି ଦେଖିପାରୁଥିବେ। ଆଉ ଏଇଟା ହେଲା ଚଉକିଣି ପାଇଁ, ଆଉ ମାନେ ଛୋଟ ଦନା ପାଇଁ ସେତିକି। ଆଉ ବାସ୍ ସେତିକି। ବହୁତ ଲଙ୍ଗ୍ ହେଇଗଲା ଭିଡ଼ିଓ, ତ ସ୍ପିଡ଼ କରିଦେଲି। ଆଉ ଏବେ ଜଲ୍ଦି, ବହୁତ ସାରା ଆହୁରି ଅଛି ଆମର କାମ। ପଣ୍ଡା ବାବୁ, ବାପା ଆମ କରୁଥିଲା ରେ। ଟାଟା ଟାଟା। ଦେଖି ଇଆଡ଼େ ଭାତ ଖାଉଥିଲା। ଏତିକି ଅଛି, ସେଠି ଅଧା, ଏଠି ଅଧା। ଧାନ ଶୁଖୁଛି, ବର୍ଷା ଫର୍ଷା ନ ଆସୁ ବାବା।